ଦେଖନ୍ତୁ, ସରକାରଙ୍କୁ ଆମେ ସରକାରଙ୍କର ୱିଙ୍ଗସ୍ ବୋଲି ଅନେକ ଲୋକ କହୁଛନ୍ତି, ଏଇ ବିସିଏଡି କଂଗ୍ରେସ ବାଲା ବି କହୁଛନ୍ତି। ବିଦ୍ୟାର୍ଥୀ ପରିଷଦ 1949 ମସିହାର ଛାତ୍ର ସଂଗଠନ, ବାକି ସରକାରଙ୍କର ପାର୍ଟି କେବେଠୁ ସେଇଟା ସମସ୍ତଙ୍କୁ ଜଣାଅଛି। ତେଣୁ ଏ ନେଇ କୌଣସି କ୍ଲାରିଫିକେସନ ମୋତେ ଲାଗୁନି ଦେବାଟା ଉଚିତ। କିନ୍ତୁ ଯେଉଁମାନେ କହୁଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ସେ ଝିଅକୁ ଉସ୍କେଇଛନ୍ତି, ବିଦ୍ୟାର୍ଥୀ ପରିଷଦ ଏଇଟା ବି କହୁଛି ଯେ ଆମ ଭଉଣୀର ହତ୍ୟାକାରୀ ହେଉଛନ୍ତି ଏନ୍ଏସ୍ୟୁଆଇ ଏବଂ ବିସିଜେଡି, ଯେଉଁମାନେ ତାର ଚରିତ୍ର ସଂହାର କରିବାକୁ ପଛେଇ ନଥିଲେ। ତେଣୁ ଏମାନଙ୍କ ବିରୁଦ୍ଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ କରାଯାଉ। ବିଦ୍ୟାର୍ଥୀ ପରିଷଦ ସରକାରଙ୍କ ନିକଟରେ ମାନେ ଦୃଢ଼ ଦାବି ରଖୁଛି। ବର୍ତ୍ତମାନ ଆପଣମାନେ ଡିମାଣ୍ଡ କରିବେ କି ରାହୁଲ ଗାନ୍ଧୀ ଇସ୍ତଫା ଦିଅନ୍ତୁ, ସୋଫିଆ ଫିରଦୋସ ଯିଏକି ନାରୀର ସୁରକ୍ଷା ପାଇଁ ଦିଲ୍ଲୀରେ ଯାଇ ପ୍ରେସମିଟ୍ କରୁଛନ୍ତି, ସିଏ ଆଜି ଇସ୍ତଫା ଦେବେ କି? ଯଦି ଇସ୍ତଫା ଦେଇପାରିବେ, ଆମେ ଜାଣିବୁ ଆପଣ ସୌମ୍ୟାଶ୍ରୀ ପାଇଁ ନ୍ୟାୟ ପାଇଁ ରାଜରାସ୍ତାରେ ଲଢେଇ କରୁଥିଲେ। ନହେଲେ ଆମେ ଜାଣିବୁ କୁମ୍ଭୀର କାନ୍ଦଣା କରୁଥିଲେ। ଆପଣ ହଉଛନ୍ତି ଖଜୁରୀ ଗଛ, ଆପଣଙ୍କର କି କି ଗୁଣ ଗାଇବ, ଆପଣ ତ ମୂଳରୁ ପାହାଚ ପାହାଚ। ଆମ ଭଉଣୀ ପାଇଁ ଆମେ ଯଦି ଆଜି ଶ୍ରଦ୍ଧାଞ୍ଜଳି ସଭା କରୁଛୁ, ତା ସହିତ ଆମ ଭଉଣୀକୁ ନ୍ୟାୟ ପ୍ରଦାନ ପାଇଁ ମଧ୍ୟ ଆମେ ଏଠୁ ସଂକଳ୍ପବଦ୍ଧ ହଉଛୁ। ଆମେ ରାଜରାସ୍ତାକୁ ଓହ୍ଲେଇଛୁ ପ୍ରଥମ ଦିନରୁ, ଆଜି ବି ଆମେ ରାଜରାସ୍ତାରେ ଛିଡ଼ା ହୋଇଛୁ, ଆଗାମୀ ଦିନରେ ବି ଛିଡ଼ା ହେବୁ ଯେପର୍ଯ୍ୟନ୍ତ ଆମ ଭଉଣୀକୁ ନ୍ୟାୟ ନ ମିଳିଛି। ବିଦ୍ୟାର୍ଥୀ ପରିଷଦ ଯେଉଁ ପାଞ୍ଚଟି ଦାବି କରିଥିଲା, ଅପରାଧୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଉପରେ ତଦନ୍ତ କରାଯାଉ ତଥା ଓଡ଼ିଶାର ସବୁ କ୍ୟାମ୍ପସରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ପୁନର୍ଗଠନ କରାଯାଉ। ତା ସହିତ ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରିଥିଲା ଯେ ଏନ୍ଏସ୍ୟୁଆଇ ଏବଂ ବିସିଜେଡିର ଯେଉଁ ଛାତ୍ର ନେତାମାନେ ଏବଂ ସୌମ୍ୟାଶ୍ରୀ ବଞ୍ଚିତ ଅବସ୍ଥାରେ ଯାହାର ଚରିତ୍ର ସଂହାର କରିବାକୁ ପଛେଇ ନଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଗିରଫ କରାଯାଉ ଏବଂ ବର୍ତ୍ତମାନ ରାଜ୍ୟରେ ସୌମ୍ୟାଶ୍ରୀ ଆକ୍ଟ, ସୌମ୍ୟାଶ୍ରୀ ଆଇନ ନିର୍ଭୟା ଆଇନ ଭଳି ଅଣାଯାଉ। ସେଥିପାଇଁ ବି ବିଦ୍ୟାର୍ଥୀ ପରିଷଦ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି। ତା ସହିତ ରାଜ୍ୟ ସରକାରଙ୍କ ପାଖକୁ ଯେଉଁ ସବୁ ଅଭିଯୋଗ ଲିଖିତ ଭାବରେ ହେଉ, ସାମାଜିକ ଗଣମାଧ୍ୟମରେ ହେଉ, ତାଙ୍କ ପାଖକୁ ଆସୁଛି, ତାର ସମାଧାନ କରାଯାଉ। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରୁ ଏହା ହେଉଛି ଆମମାନଙ୍କର ପ୍ରମୁଖ ଦାବି। ଆମେ ଏଠୁ ଚେତାବନୀ ଦେଉଛୁ, ଯଦି ଏ ଘଟଣାର ସମାଧାନ ନ କରାଯାଏ, ଆମ ଭଉଣୀକୁ ନ୍ୟାୟ ନ ମିଳେ, ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଆଜି ଓହ୍ଲେଇଛି, ଆଗାମୀ ଦିନରେ ମଧ୍ୟ ଓହ୍ଲେଇବ। ଦେଖନ୍ତୁ, ସରକାରଙ୍କୁ ଆମେ ସରକାରଙ୍କର ୱିଙ୍ଗସ୍ ବୋଲି ଅନେକ ଲୋକ କହୁଛନ୍ତି, ଏଇ ବିସିଏଡି କଂଗ୍ରେସ ବାଲା ବି କହୁଛନ୍ତି। ବିଦ୍ୟାର୍ଥୀ ପରିଷଦ 1949 ମସିହାର ଛାତ୍ର ସଂଗଠନ, ବାକି ସରକାରଙ୍କର ପାର୍ଟି କେବେଠୁ ସେଇଟା ସମସ୍ତଙ୍କୁ ଜଣାଅଛି। ତେଣୁ ଏ ନେଇ କୌଣସି କ୍ଲାରିଫିକେସନ ମୋତେ ଲାଗୁନି ଦେବାଟା ଉଚିତ। କିନ୍ତୁ ଯେଉଁମାନେ କହୁଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ ସେ ଝିଅକୁ ଉସ୍କେଇଛନ୍ତି, ବିଦ୍ୟାର୍ଥୀ ପରିଷଦ ଏଇଟା ବି କହୁଛି ଯେ ଆମ ଭଉଣୀର ହତ୍ୟାକାରୀ ହେଉଛନ୍ତି ଏନ୍ଏସ୍ୟୁଆଇ ଏବଂ ବିସିଜେଡି, ଯେଉଁମାନେ ତାର ଚରିତ୍ର ସଂହାର କରିବାକୁ ପଛେଇ ନଥିଲେ। ତେଣୁ ଏମାନଙ୍କ ବିରୁଦ୍ଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ କରାଯାଉ। ବିଦ୍ୟାର୍ଥୀ ପରିଷଦ ସରକାରଙ୍କ ନିକଟରେ ମାନେ ଦୃଢ଼ ଦାବି ରଖୁଛି, ସରକାରଙ୍କୁ ଡିମାଣ୍ଡ କରୁଛି ଏମାନଙ୍କୁ ଗିରଫ କରାଯାଉ। ଏମାନଙ୍କୁ ଗିରଫ କରିକି ତଦନ୍ତ କଲେ ସବୁ ସତ ଅଟୋମେଟିକାଲି ଜଣା ପଡିଯିବ। ଦେଖନ୍ତୁ, ତଦନ୍ତ ବିଦ୍ୟାର୍ଥୀ ପରିଷଦ ଦାବି କଲା ପରେ ହିଁ ତଦନ୍ତ ଆଜି ଆରମ୍ଭ ହେଇଛି। ଆଜି ବିଦ୍ୟାର୍ଥୀ ପରିଷଦର ଡିମାଣ୍ଡ ଯୋଗୁଁ ହିଁ ରାଜ୍ୟରେ ଶକ୍ତିଶ୍ରୀ ଆକ୍ଟ ମଧ୍ୟ ଆସିଛି। ଶକ୍ତିଶ୍ରୀ ଆକ୍ଟର ଘୋଷଣା ମଧ୍ୟ ଉଚ୍ଚଶିକ୍ଷା କ୍ଷେତ୍ରରେ କରାଯାଇଛି, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ତା ବାଦ ବି ସୌମ୍ୟାଶ୍ରୀ ଆକ୍ଟର ଆବଶ୍ୟକତା ଅଛି, ତା ବାଦ ବି ଅପରାଧୀଙ୍କୁ ଫାଶୀ ଦଣ୍ଡର ଆବଶ୍ୟକତା ଅଛି, ଆଇସିସିର ପୁନର୍ଗଠନର ଆବଶ୍ୟକତା ଅଛି, କଟନ ଫ୍ୟାବ୍ରିକ କଲେଜ ୟୁନିଫର୍ମର ଆବଶ୍ୟକତା ଅଛି। ତେଣୁ ବିଦ୍ୟାର୍ଥୀ ପରିଷଦ ନିଜ ସମସ୍ତ ଦାବିକୁ ନେଇକି ପୁନର୍ବାର ଦାବି କରୁଛି, ସରକାରଙ୍କୁ ମଧ୍ୟ ଏହା ମଧ୍ୟ ଦାବି କରୁଛି ଯେ ଏ ଘଟଣାର ତଦନ୍ତ କରାଯାଉ। ତଦନ୍ତ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହବ। ବର୍ତ୍ତମାନ ଯୋଉ କ୍ୟାମ୍ପସ ବ୍ୟାପୀ ଯୋଉ ଆନ୍ଦୋଳନଟା ଚାଲିଛି, କ୍ୟାମ୍ପସର ଛାତ୍ରଛାତ୍ରୀ, ସାଧାରଣ ଛାତ୍ରଛାତ୍ରୀ ଆସି ଭୁବନେଶ୍ୱର ରାଜରାସ୍ତାରେ ଛିଡ଼ା ହେବାକୁ ପଛେଇବେନି। ଖାଲି ଜେଲ୍ ଯାଇନାହାନ୍ତି, ଦୁଷ୍କର୍ମ ବଳାତ୍କାରୀର ମାନ୍ୟତା ପାଇ ଗିରଫ ହେଇଛନ୍ତି। ଏ କଂଗ୍ରେସ ଦଳ ଇଏ ହଉଛି ବଳାତ୍କାରୀଙ୍କ ଦଳ ଏବଂ ବଳାତ୍କାରୀଙ୍କୁ ପ୍ରଶ୍ରୟ ଦଉଛନ୍ତି ତାଙ୍କର ଖୋଦ ତାଙ୍କର ରାଷ୍ଟ୍ରୀୟ ସଭାପତି ରାହୁଲ ଗାନ୍ଧୀ, ସଭାପତି କଣ ସମଥିଙ୍ଗ ସେ ଯାହା ବି ଅଛନ୍ତି। ବର୍ତ୍ତମାନ ଛାତ୍ର କଂଗ୍ରେସ ଉଦିତ ପ୍ରଧାନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବ କି? ଭକ୍ତ ଦାସ ଏ ନେଇ ତ୍ୱରିତ କାର୍ଯ୍ୟ ମାନେ କୌଣସି ବି ଆନୁଷ୍ଠାନିକ ଭାବରେ କୌଣସି ବି ପଦକ୍ଷେପ ନେବେ କି? ସୋଫିଆ ଫିରଦୋସ ଯାଇକି ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିବେ କି ସେ 19 ବର୍ଷୀୟ ଝିଅକୁ ନ୍ୟାୟ ଦେବା ପାଇଁ? ଭକ୍ତ ଦାସ ଓଡ଼ିଶା ବନ୍ଦ ଡାକରା ଦେବେ କି? ଯଦି ଦେବେ ତାହେଲେ ଜାଣିବୁ ଯେ ଆପଣ ପ୍ରକୃତରେ ସୌମ୍ୟାଶ୍ରୀ ପାଇଁ ନ୍ୟାୟ ମାଗୁଥିଲେ, ନହେଲେ ଆସିକି ଏଠି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ବର୍ତ୍ତମାନ ଆପଣମାନେ ଡିମାଣ୍ଡ କରିବେ କି ରାହୁଲ ଗାନ୍ଧୀ ଇସ୍ତଫା ଦିଅନ୍ତୁ, ସୋଫିଆ ଫିରଦୋସ ଯିଏକି ନାରୀର ସୁରକ୍ଷା ପାଇଁ ଦିଲ୍ଲୀରେ ଯାଇ ପ୍ରେସମିଟ୍ କରୁଛନ୍ତି, ସିଏ ଆଜି ଇସ୍ତଫା ଦେବେ କି? ଯଦି ଇସ୍ତଫା ଦେଇପାରିବେ, ଆମେ ଜାଣିବୁ ଆପଣ ସୌମ୍ୟାଶ୍ରୀ ପାଇଁ ନ୍ୟାୟ ପାଇଁ ରାଜରାସ୍ତାରେ ଲଢେଇ କରୁଥିଲେ। ନହେଲେ ଆମେ ଜାଣିବୁ କୁମ୍ଭୀର କାନ୍ଦଣା କରୁଥିଲେ। ଆପଣ ହଉଛନ୍ତି ଖଜୁରୀ ଗଛ, ଆପଣଙ୍କର କି କି ଗୁଣ ଗାଇବ, ଆପଣ ତ ମୂଳରୁ ପାହାଚ ପାହାଚ। ଦେଖନ୍ତୁ, ସରକାର କଣ କରୁଛନ୍ତି କଣ ନାହିଁ ସେଇଟା ଆମେ କହିବାର ଆବଶ୍ୟକତା ନାହିଁ। ଏ ନେଇ ପ୍ରଶ୍ନ ଆପଣ ଦେଖନ୍ତୁ, ଯଦି ଗୋଟେ ଝିଅଟେ ଅଭିଯୋଗ ଆଣୁଛି, ମାନେ ଏଭଳି ଯୋଉ ସାମ୍ପ୍ରତିକ ପରିସ୍ଥିତି ରାଜ୍ୟର, ତୁରନ୍ତ ଏ ନେଇ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ଯଦି ସେ ଭୁଲ ମାନେ ଅଭିଯୋଗ ଆଣୁଥିବ, ଯଦି ଅଭିଯୋଗ ସେ ଭୁଲ ଆଣୁଥିବ, ସେଇଟା ତ ଆଜ୍ଞା ସେ ଝିଅ ବେଟରଲି କହିପାରିବ ଆମଠୁ।
ମତେ ଲାଗୁଛି ସେ ଝିଅ ବେଟରଲି କହିପାରିବ। କିନ୍ତୁ ଯଦି ଯେ ସେ ଝିଅ ଅଭିଯୋଗ ଆଣୁଛି ଆଉ ଏମାନେ କହୁଛନ୍ତି ତାହା ମିଥ୍ୟା ଅଭିଯୋଗ, ତାହେଲେ ପ୍ରମାଣିତ କରିବ। ସେଥିପାଇଁ ପୋଲିସ ଅଛି, କାନୁନ ଅଛି। ତେଣୁ କିନ୍ତୁ ତା ପୂର୍ବରୁ ଗୋଟେ ଅଭିଯୋଗ ଗୋଟେ ଝିଅ ଆଣିଲା ମାନେ ଏତେ ମାରାତ୍ମକ ଅଭିଯୋଗ, ଦୁଷ୍କର୍ମର ଅଭିଯୋଗ ଆଣିଲା, ତ କଂଗ୍ରେସ ବର୍ତ୍ତମାନ ତାପରେ କଣ ଷ୍ଟେପ ନବ? ତେଣୁ ତୁରନ୍ତ କଂଗ୍ରେସ ଏନେ ଆସି ମୁହଁ ଖୋଲନ୍ତୁ, ସୋଫିଆ ଫିରଦୋସ ମୁହଁ ଖୋଲନ୍ତୁ, ଭକ୍ତ ଦାସ ମୁହଁ ଖୋଲନ୍ତୁ, ୟାସିର ନୱାଜ ମୁହଁ ଖୋଲନ୍ତୁ। ଏମାନେ ସବୁ କୋଉଠି ଅଛନ୍ତି? ଏମାନେ ମୁହଁ ଖୋଲନ୍ତୁ ଆସିକି। ଯଦି ମୁହଁ ଖୋଲି ପାରୁନାହାନ୍ତି, ଆପଣଙ୍କ ଦୋମୁହାଁ ନୀତି ବୋଲି ରାଜ୍ୟର ଅଧିବାସୀ ମାନେ ଭାବିବେ। ଆପଣ ଦୋମୁହାଁ ନୀତି କରୁଥିଲେ ସେତେବେଳେ ସୌମ୍ୟାଶ୍ରୀ ପାଇଁ, ଆଜି କିନ୍ତୁ ଯେହେତୁ ନିଜ ଦଳର ସମ୍ପୃକ୍ତି ଆଇଲା, ଆପଣଙ୍କ ମୁହଁ ଚୁପ୍ ବୋଲି ବି ଲୋକ କହିବାକୁ ପଛେଇବେନି, ଲୋକ ଛେପ ପକେଇବେ କଂଗ୍ରେସ ଉପରକୁ। ତେଣୁ ନିଜର ଆତ୍ମତର୍ଜମା କରି ରାଜରାସ୍ତାକୁ ଓହ୍ଲାନ୍ତୁ।